ଆୟୁଷ ଡାକ୍ତରଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ଆଜି ଏକ ଅଭିନବ ଉପାୟରେ ଆପଣ ଦେଖୁଥିବେ, ସେମାନେ ଡାକ୍ତରୀ ପୋଷାକରେ ରହି ରାସ୍ତାରେ ଝାଡୁ ମାରୁଛନ୍ତି ଏବଂ କ'ଣ ତାଙ୍କର ଦାବି ରହିଛି ଏବଂ କାହିଁକି ଅଭିନବ ଉପାୟରେ ସେମାନେ ଏଭଳି ପ୍ରତିବାଦ କରୁଛନ୍ତି, ଆସନ୍ତୁ ପଚାରି ବୁଝିବା।
ଆମେ ଝାଡୁ ଧରିକି ଏଇଥିପାଇଁ ଆସିଛୁ କି ଆମେ ଆମ ପିଏସ୍ସିରେ କିମ୍ବା ସିଏସ୍ସିରେ ଆମର ସ୍ଥାୟୀ ନିଯୁକ୍ତି ପାଇଥିବା ସୁଇପର ଠାରୁ ମଧ୍ୟ ଆମେ କମ୍ ଦରମା ପାଉଛୁ। ଆମେ ସେଇଥିପାଇଁ ଝାଡୁ ଧରିକି ଅଭିନବ ମାନେ ଧରିକି ଆସିଛୁ, ପ୍ରତିବାଦ କରିଛୁ। ଆମର ଦାବି କେବଳ ଗୋଟିଏ କି ସ୍ଥାୟୀ ନିଯୁକ୍ତିକରଣ, କାରଣ ଆମେ 14 ବର୍ଷ ହେଲାଣି ବିଭିନ୍ନ ପିଏସ୍ସି ସିଏସ୍ସି ଗୁଡ଼ିକରେ କାର୍ଯ୍ୟ କରି ଆସୁଛୁ ଆଉ ଏବେ ଏପର୍ଯ୍ୟନ୍ତ ମଧ୍ୟ ଆମେ ସ୍ଥାୟୀ ନିଯୁକ୍ତି ପାଇପାରିନୁ। କିନ୍ତୁ ସମସ୍ତ ଲୋକଙ୍କ ଗୋଟେ ଧାରଣା ଅଛି ଯେ 6 ବର୍ଷ ହେଲା ପରେ ସ୍ଥାୟୀ ନିଯୁକ୍ତି ପାଇପାରିବେ। ଆମ କଥା ସରକାର ନିଶ୍ଚିତ ଭାବରେ ଶୁଣିବେ ଆଉ ଆମ କଥା ଆମକୁ ସ୍ଥାୟୀ ନିଯୁକ୍ତି କରିବାର ପ୍ରତିଶ୍ରୁତି କେବଳ ଯିବନି, କେବଳ ପାଳନ କରିବେ।
ଦାବି ହେଉଛି କ'ଣ ନା ଗୋଟିଏ ଯେ ଆମର କେମିତି 14 ବର୍ଷ ହେଲାଣି ଆମେ ପିଏସ୍ସି ସିଏସ୍ସିରେ ଡାକ୍ତରମାନେ ଆମେ କାମ କରୁଛୁ, କେମିତି ଆମର ମୁଖ୍ୟ ଦାବି ହେଲା କେମିତି ରେଗୁଲାରାଇଜେସନ୍ କରିଦିଅନ୍ତୁ ସରକାର, ଏତିକି ହେଉଛି ଆମର ମାନେ ଦାବି। ଆଉ କାହିଁକି ନା ଆମେ ବହୁତ କଷ୍ଟ କଲୁଣି, ମାନେ କଷ୍ଟରୁ କଷ୍ଟ, ମାନେ ଯେତେବେଳେ ଯେଉଁଠି ଆମକୁ ଦିଆହେଉଛି ମାନେ କାମ କରିବାକୁ ସେତେବେଳେ ଆମେ କରୁଛୁ। ଆମର ଛୁଟି ବହୁତ କମ୍, ମାନେ ବର୍ଷକୁ 12ଟା ଜମାରୁ ସିଏଲ୍। ଆମେ ବହୁତ କଷ୍ଟରେ ଆମର ଇଭେନ୍ କି ମୁଁ କହୁଛି ମାନେ ଏବେ ବି ମୁଁ ଟାଇଫଏଡ଼୍ କେତେ କଷ୍ଟରେ ମାନେ ସାର୍ କହିଲେ ହଉ ଯେହେତୁ ଏଲୋପାଥିକ୍ ଡକ୍ଟର ନାହାନ୍ତି ଆଉ ଏ ତୁ ମାନେ ମେଡ଼ିସିନ ଖାଇକି ପଛେ ଟ୍ରିଟମେଣ୍ଟ କର, କିନ୍ତୁ ଟ୍ରିଟମେଣ୍ଟ କର ଆଜ୍ଞା। ମାନେ ଆମେ ସେଥିରେ ବି ମନା କରିନଥିଲୁ। ମୁଁ କହୁଛି ପୁରା ମାନେ କମ୍ବଳ ଘୋଡ଼େଇକି ବି ଏତେ ବାନ୍ତି ଆସୁଥାଏ, ସେଇ ବାନ୍ତି ନିଜେ କରି କମ୍ବଳ ଘୋଡ଼େଇକି ମାନେ ଆମେ ଟ୍ରିଟମେଣ୍ଟ ଦେଉଛୁ। କାହିଁକି ନା ଆମ ସରକାରର ଅବମାନନା ନ ହଉ। ଆମକୁ ଯଦି ସେ ଦେଇଛନ୍ତି ପୋଷ୍ଟିଂ, ଆମେ ଯେମିତି ହେଲେ ଆମେ ଇଏ କରିବୁ। ଆମର ମୁଖ୍ୟ ଇଏ ହେଲା ଆମେ କେମିତି ସେବା ଦେବୁ। ଯଦି ଆମେ ସବୁଥିରେ ଆମେ କହୁଛୁ ଯେ ଆମେ କାମ କରିବୁ, ଆମେ କିଛି ମନା ନାହିଁ ଯେ ସକାଳୁ ଆସିକି ବି ଆମେ ସନ୍ଧ୍ୟାବେଳେ ଯିବୁ, ଏମର୍ଜେନ୍ସି ଡ୍ୟୁଟି ଦେଲେ ବି ରାତି ମାନେ ଆମେ ସିଏସ୍ସିରେ ବି ଖଟୁଛୁ, ଯେଉଁଠି ଯାହା ଯେତେ ଏଇ ଡ୍ୟୁଟି ପେସେଣ୍ଟ ଦେଖା ଛଡ଼ା ବି ବହୁତ କିଛି ଆକ୍ଟିଭିଟି ଆମର ଅଛି, ସେଇ ଆକ୍ଟିଭିଟି ବି ଆମେ ସବୁ କରୁଛୁ। ତା ସହିତ କରୋନାରେ ଯେଉଁ ଏବେ ଆମ ଏତେ ବଡ଼ ମହାମାରୀ ହେଲା ଆମକୁ ଦେଇଥିଲେ, ଆମେ ସେଥିରେ ବି ମନା କରିନୁ। ଆମର ମୁଖ୍ୟ ଦାବି ହେଲା ସାର୍ ଆମର କେମିତି ରେଗୁଲାର କରାଯାଉ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମର ଏକମାତ୍ର ଦାବି ଚାକିରି ସ୍ଥାୟୀକରଣ। ଦୀର୍ଘ 14 ବର୍ଷ ଧରି ଆମେ ଓଡ଼ିଶାରେ କଣ୍ଟ୍ରାକ୍ଚୁଆଲ ଦାସତ୍ୱ ପ୍ରଥାରେ କାମ କରୁଅଛୁ। ସରକାରଙ୍କର ସମସ୍ତ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମକୁ ଏବଂ କୋଭିଡ଼ ପରିଚାଳନାକୁ ଆମେ ସୁଚାରୁ ରୂପେ ଅନବରତ ଭାବରେ ଅତି ସୂକ୍ଷ୍ମ ଭାବରେ ତାକୁ ନିର୍ବାହ କରିଛୁ, ସଫଳତାର ସହିତ ଆମେ ମୁକାବିଲା କରିଛୁ।
ଆଜିକୁ 2ରୁ ଆମେ ଆରମ୍ଭ କଲୁଣୁ ଶାନ୍ତିପୂର୍ଣ୍ଣ ଧାରଣା, ତାପରେ ରିଲେ ହଙ୍ଗର ହେଲା। ରିଲେ ହଙ୍ଗର ପରେ ଆଜିକି 8 ଦିନ ହେଇଗଲା। ମୁଁ, ମୋର ସମ୍ପାଦକ ଏବଂ ଆଉ ସୁବ୍ରତ ଭାଇ 3 ଜଣ 8 ଦିନ ହେଇଗଲା ଜଳ ଛଡ଼ା ଆଉ କିଛି ସ୍ପର୍ଶ ନ କରି ଆଜି ରାଜରାସ୍ତାରେ ବସିଛୁ। ଏକମାତ୍ର ଦାବି, ସରକାରଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ ଆମ ରେଗୁଲାରାଇଜ୍।
ଷ୍ଟ୍ରାଇକ୍ ତ ଶାନ୍ତିପୂର୍ଣ୍ଣ ଭାବେ 2 ତାରିଖରୁ ଆରମ୍ଭ ହୋଇଥିଲା, ଡିସେମ୍ବର 2ରୁ। 9 ତାରିଖରୁ ରିଲେ ହଙ୍ଗର ଷ୍ଟ୍ରାଇକ୍ ଆରମ୍ଭ ହେଲା। ବର୍ତ୍ତମାନ 21 ତାରିଖରୁ ଆମେ ପୂର୍ଣ୍ଣ ହଙ୍ଗର ଷ୍ଟ୍ରାଇକ୍ରେ ଅଛୁ, ଖାଲି ପାଣି ପିଇକିରି ଅଛି। 3 ଜଣ ଭାଇ ଆମେ ଅଛୁ।
ଆପଣଙ୍କ ଦେହ କ'ଣ ଅସୁସ୍ଥ ହୋଇପଡ଼ିଲାଣି ବର୍ତ୍ତମାନ?
ହଁ ଆଜ୍ଞା, ସାଧାରଣ କଥା, ପାଣି ପିଇକି 8 ଦିନ ରହିଲେ ଯାହା ହେବ ଅବସ୍ଥା।
ଚଳିବ ନାହିଁ। ଜିନ୍ଦାବାଦ ଜିନ୍ଦାବାଦ। ଆୟୁଷ ଡାକ୍ତର ଆଉ କିଏ?
ସାରା ରାଜ୍ୟରେ ପିଏସ୍ସି ଚଳେଇଛି କିଏ?
ଆୟୁଷ ଡାକ୍ତର ଆଉ କିଏ?
ତେବେ ଆପଣମାନେ ଆୟୁଷ ଡାକ୍ତରମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତ ସରକାର 2019ରୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରିନାହାନ୍ତି, ଯାହାକି ସେମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଉଛନ୍ତି ଏବଂ ହଙ୍ଗର ଷ୍ଟ୍ରାଇକ୍ରେ ମଧ୍ୟ ବସିଛନ୍ତି। ଜଣେ ଅସୁସ୍ଥ ଥିବା ଯାହା ସୂଚନା ମିଳୁଛି। ତେବେ ଏ ନେଇ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଆଗାମୀ ଦିନ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କୁମାର ଶରତଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।